ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆନଈ ପଞ୍ଚାୟତର ତିରିଡ଼ା ଗ୍ରାମଠାରେ ଚାଲିଥିବା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଜୟ ଜଗନ୍ନାଥ କ୍ରିକେଟ କ୍ଲବ ସିଜନ 7 ଆନୁକୂଲ୍ୟରେ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦୀର୍ଘ 7 ଦିନ ଧରି ଚାଲିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ସହିତ ପ୍ରେରଣାଦାୟୀ ବକ୍ତବ୍ୟ ରଖିଥିଲେ। ଚାମ୍ପିୟନ ଚ୍ୟାଲେଞ୍ଜର ଟିମ୍ ଏଥିରେ ବିଜୟୀ ହୋଇଥିବା ବେଳେ ଉକ୍ତ ଟିମ୍କୁ ଟ୍ରଫି ସହ 8501 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ସେହିପରି ଉପବିଜେତା ଭାବେ ନାଇଟ୍ ରାଇଡର ଟିମ୍କୁ ଟ୍ରଫି ସହ 6501 ଟଙ୍କା ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ସାହୁ ବିଜେତା ଓ ଉପବିଜେତା ଦଳଗୁଡ଼ିକୁ ପୁରସ୍କୃତ କରିବା ସହ ଖେଳାଳିମାନଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଅବସରରେ ଖଣ୍ଡିଆନଈ ଗ୍ରାମପଞ୍ଚାୟତର ବହୁ ବିଜେଡି କର୍ମକର୍ତ୍ତାମାନଙ୍କୁ ଭେଟି ସଂଗଠନ ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଦିନ ପାଇଁ ସୁସଂଗଠିତ ରହିବାକୁ ପରାମର୍ଶ ଦେଇଥିଲେ ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁ। ଅନ୍ୟମାନଙ୍କ ମଧ୍ୟରେ ନୀଳାଞ୍ଚଳ ସ୍ୱାଇଁ, ରାଜକୁମାର ନାୟକ, ରବୀନ୍ଦ୍ର ପ୍ରଧାନଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ କ୍ରୀଡ଼ାର ଭିତ୍ତିଭୂମି ବିକାଶ ତଥା ଖେଳାଳିମାନଙ୍କ ଆଗ୍ରହ ପ୍ରକାଶ ପାଇଁ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ ଶ୍ରୀ ସାହୁ। ରଙ୍କନାଥ ଜେନା, ପବିତ୍ର କୁମାର ଭୂୟାଁ, ସୁଭାଷ ଜେନା, ଅନିଲ ଗୌଡ଼, ନୀଳାଞ୍ଚଳ ଭୂୟାଁ, ସଞ୍ଜୟ ଗୌଡ଼, ସନ୍ତୋଷ ସାହୁ, ସାଗର ଜେନା, ରାମ ଜେନା, ପ୍ରମୋଦ ପ୍ରଧାନ, ପ୍ରବୀଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।